ଦୁନିଆରେ ଦୁଇ ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ଯଥା ଶାକାହାରୀ ଓ ମାଂସାହାରୀ। ଖାଦ୍ୟ ଶୃଙ୍ଖଳାର ଏହିପରି ପ୍ରକାର ଭେଦ ଦେଖାଯାଏ, ଯେପରି ବାଘ, ଭାଲୁ, ସିଂହ, ବିଲୁଆ, ଶୃଗାଳ, ଏପରିକି କୁକୁର ମଧ୍ୟ ମାଂସାହାରୀ ପ୍ରାଣୀ ଅଟନ୍ତି, କାରଣ ଏମାନଙ୍କର ମୁଖ୍ୟ ଖାଦ୍ୟ ମାଂସ ଅଟେ। ସେହିପରି ଗାଈ, ଛେଳି, ମେଣ୍ଢା, ମଇଁଷି, ହାତୀ, ହରିଣ ପ୍ରଭୃତି ଶାକାହାରୀ ପ୍ରାଣୀ ଅଟନ୍ତି, କାରଣ ଏମାନଙ୍କର ମୁଖ୍ୟ ଖାଦ୍ୟ ପତ୍ର, ପନିପରିବା, ଫଳମୂଳ ଇତ୍ୟାଦି ଅଟେ। କିନ୍ତୁ ଜୀବଜଗତ ମଧ୍ୟରେ ମନୁଷ୍ୟ ଏପରି ଏକ ପ୍ରାଣୀ, ଯିଏକି ମାଛ ମାଂସ ସହିତ ଫଳମୂଳ, ପନିପରିବା, ଶାଗ ପ୍ରଭୃତି ପ୍ରାୟ ସମସ୍ତ ପ୍ରକାର ଖାଦ୍ୟ ଖାଇଥାଏ। ତେଣୁ କେହି କେହି ମନୁଷ୍ୟକୁ ସର୍ବାହାରୀ ପ୍ରାଣୀ କହିଥାନ୍ତି। ମାନବ ସଭ୍ୟତାର ବିକାଶ କାଳରେ ମନୁଷ୍ୟ ସର୍ବପ୍ରଥମେ ଜୀବଜନ୍ତୁକୁ ଶିକାର କରି ତାଙ୍କର ମାଂସ ଖାଇଥିଲା। ପରେ ଧୀରେ ଧୀରେ ମାନବ ସଭ୍ୟତାର ବିକାଶ ସହିତ ମନୁଷ୍ୟର ଖାଦ୍ୟ ପରମ୍ପରାରେ ପରିବର୍ତ୍ତନ ହୋଇଥିଲା ଏବଂ ମନୁଷ୍ୟ ମାଂସ ସହିତ ଶାକାହାରୀ ଭୋଜନ କରିଥିଲା। କିନ୍ତୁ ବୈଜ୍ଞାନିକ ଦୃଷ୍ଟିରୁ ଦେଖିଲେ ମନୁଷ୍ୟ ମଧ୍ୟରେ ମାଂସାହାରୀ ଠାରୁ ଶାକାହାରୀ ଲକ୍ଷଣ ଅଧିକ ଦେଖାଯାଏ। ମନୁଷ୍ୟର ଶାରୀରିକ ଗଠନକୁ ଦେଖିଲେ ମନୁଷ୍ୟ ଶାକାହାରୀ କି ମାଂସାହାରୀ ଏ ବିଷୟ ସ୍ପଷ୍ଟ ଜଣାପଡ଼େ। ଉକ୍ତ ଭିଡ଼ିଓରେ ମନୁଷ୍ୟର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଦୃଷ୍ଟିକୋଣରୁ ମନୁଷ୍ୟ ଶାକାହାରୀ କି ମାଂସାହାରୀ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଶାକାହାରୀ ଜୀବ ଓ ମାଂସାହାରୀ ଜୀବମାନଙ୍କ ଦାନ୍ତର ଗଠନ ଭିନ୍ନ ଭିନ୍ନ ପ୍ରକାର ଅଟେ। ଯେପରି ବାଘ, ସିଂହ, କୁକୁର, ବିଲୁଆ ମାନଙ୍କ ପରି ମାଂସାହାରୀ ମାନଙ୍କ ଦାନ୍ତ ଦଣ୍ଡାକାର ଏବଂ ଆଗ ପାର୍ଶ୍ୱର ଚାରୋଟି ଦାନ୍ତ ଦୀର୍ଘାକାର ଅଟେ, ଯାହାକି ମାଂସକୁ ଟାଣି ଛିଡାଇବାରେ ଉପଯୋଗ ହୋଇଥାଏ। କାରଣ ମାଂସାହାରୀ ଜୀବ ଶିକାରକୁ ଧରିବାରେ, ତାର ମାଂସକୁ ଟାଣିବାରେ ଏପରି ଦଣ୍ଡାକାର ଏବଂ ଦୀର୍ଘାକାର ଦାନ୍ତ ସାହାଯ୍ୟ କରିଥାଏ। କିନ୍ତୁ ମନୁଷ୍ୟର ଦାନ୍ତ ଚେପଟାକାର, କମ ଦୀର୍ଘ ବିଶିଷ୍ଟ ଏବଂ ଓସାରିଆ ଅଟେ। ଏପରି ଦାନ୍ତ ବିଭିନ୍ନ ଫଳମୂଳ ଏବଂ ଅନ୍ୟ ଖାଦ୍ୟକୁ ଫାଳ କରିବାରେ ଏବଂ ଚୋବାଇବାରେ ସାହାଯ୍ୟ କରିଥାଏ। କାରଣ ମନୁଷ୍ୟର ଦାନ୍ତ ଶାକାହାରୀ ଭୋଜନ ଆଧାରରେ ଗଠନ ହୋଇଛି। ତେଣୁ ମନୁଷ୍ୟର ଦାନ୍ତରୁ ଜଣାଯାଏ ଯେ ମନୁଷ୍ୟ ଶାକାହାରୀ ପ୍ରାଣୀ ଅଟେ। ସେହିପରି ମନୁଷ୍ୟର ନଖର ଗଠନରୁ ମଧ୍ୟ ମନୁଷ୍ୟ ଶାକାହାରୀ ପ୍ରାଣୀ ବୋଲି ପ୍ରମାଣିତ ହୁଏ। କାରଣ ମାଂସାହାରୀ ପ୍ରାଣୀମାନଙ୍କ ନଖ ଲମ୍ବା, ମୁନିଆ, ଦଣ୍ଡାକାର ଏବଂ ବହୁ କଠିନ ଅଟେ। ଏହା ମାଂସକୁ ଟାଣି ଚିରିବାରେ ପ୍ରାଣୀକୁ ସାହାଯ୍ୟ କରିଥାଏ। ସମସ୍ତ ମାଂସାଶୀ ପ୍ରାଣୀମାନଙ୍କ ନଖର ଗଠନ ଏହିପରି ଅଟେ। କିନ୍ତୁ ଶାକାହାରୀ ପ୍ରାଣୀମାନଙ୍କ ନଖ ଚେପଟା, ଓସାରିଆ ଏବଂ କମ ଲମ୍ବା ବିଶିଷ୍ଟ ଅଟେ। ଏହି ପ୍ରକାର ନଖ ସାମାନ୍ୟ କାର୍ଯ୍ୟ କରିବା ପାଇଁ ଉପଯୋଗୀ ଅଟେ। ମନୁଷ୍ୟର ନଖ ଏହି ଶାକାହାରୀ ପ୍ରାଣୀମାନଙ୍କ ନଖ ଶ୍ରେଣୀଭୁକ୍ତ ଅଟେ। ତେଣୁ ମନୁଷ୍ୟର ନଖରୁ ମନୁଷ୍ୟ ଶାକାହାରୀ ପ୍ରାଣୀର ଲକ୍ଷଣ ପ୍ରକାଶ ପାଏ। ସେହିପରି ମନୁଷ୍ୟ ଜନ୍ମ ହେବା ମାତ୍ରେ ହିଁ ଦୁନିଆ ଦେଖିପାରେ। ଗାଈ, ଛେଳି, ମେଣ୍ଢା, ହରିଣ, ହାତୀ ପରି ପ୍ରାଣୀମାନେ ଜନ୍ମ ହେବା ମାତ୍ରେ ହିଁ ଦୁନିଆ ଦେଖିପାରନ୍ତି। କିନ୍ତୁ ବାଘ, ସିଂହ, କୁକୁର, ବିଲୁଆ ପରି ପ୍ରାଣୀମାନେ ଜନ୍ମ ହେବା ପରେ ଦୁନିଆ ଦେଖିପାରି ନଥାନ୍ତି। ଜନ୍ମ ସମୟରେ ସେମାନଙ୍କ ଆଖି ବନ୍ଦ ଥାଏ। ଯେପରି କୁକୁର ଜନ୍ମ ହେବାର 10ରୁ 14 ଦିନ ମଧ୍ୟରେ ଆଖି ଖୋଲିଥାଏ। ବାଘ, ସିଂହ ପ୍ରଭୃତି ଜନ୍ମ ହେବାର 3ରୁ 11 ଦିନ ପରେ ଆଖି ଖୋଲିଥାଏ। ଏହିପରି ଜନ୍ମ ସମୟରେ ଆଖି ଖୋଲା ଥିବା ଶାବକ ଓ ଜନ୍ମ ସମୟରେ ଆଖି ବନ୍ଦ ଥିବା ଶାବକ ମଧ୍ୟରେ ଶାକାହାରୀ ଓ ମାଂସାହାରୀର ପ୍ରଭେଦ ଦେଖାଯାଏ। ଶାକାହାରୀ ପ୍ରାଣୀ ଜନ୍ମ ସମୟରେ ଆଖି ଖୋଲା ଥାଏ, କିନ୍ତୁ ମାଂସାହାରୀ ପ୍ରାଣୀ ଜନ୍ମ ସମୟରେ ଆଖି ଖୋଲା ନଥାଏ। ମନୁଷ୍ୟ ଜନ୍ମ ସମୟରେ ତାର ଆଖି ଖୋଲା ଥିବାରୁ ମନୁଷ୍ୟ ଏକ ଶାକାହାରୀ ପ୍ରାଣୀ ଅଟେ। ଶାକାହାରୀ ପ୍ରାଣୀ ଓ ମାଂସାହାରୀ ପ୍ରାଣୀମାନଙ୍କର ପାଣି ପିଇବା ଶୈଳୀରେ ବହୁତ ଫରକ ଥାଏ। ଶାକାହାରୀ ପ୍ରାଣୀ ପାଣିରେ ମୁହଁ ଲଗାଇ ପିଇଥାନ୍ତି। ପାଣି ପିଇବା ସମୟରେ କେବେ ମଧ୍ୟ ଜିଭକୁ ପାଣିରେ ଲଗାଇ ନଥାନ୍ତି ବା ଜିଭ ବାହାରକୁ ବାହାର କରି ଚାଟି ନଥାନ୍ତି। କିନ୍ତୁ ମାଂସାହାରୀ ପ୍ରାଣୀ ପାଣି ପିଇବା ବେଳେ ପାଣିରେ ମୁହଁ ସ୍ପର୍ଶ କରିନଥାଏ। ଏମାନେ ପାଣିଠାରୁ ମୁହଁ କିଛି ଦୂରତାରେ ରଖି ଜିଭରେ ଚାଟି ଚାଟି ପିଇଥାନ୍ତି। ତେଣୁ ଶାକାହାରୀ ଏବଂ ମାଂସାହାରୀ ପ୍ରାଣୀଙ୍କ ପାଣି ପିଇବା ଶୈଳୀରେ ମଧ୍ୟ ବହୁତ ଫରକ ଥାଏ। ଯେପରି ଗାଈ ଗୋରୁ ଓ ଛେଳି ମେଣ୍ଢା ପରି ପ୍ରାଣୀ ପାଣିରେ ମୁହଁ ଲଗାଇ ପାଣି ପିଇଥାନ୍ତି। ମନୁଷ୍ୟ ନିଜର ଆଧୁନିକ ଶୈଳୀରେ ଗ୍ଲାସରେ କିମ୍ବା ବୋତଲରେ ପାଣି ପିଇଥାଏ। କିନ୍ତୁ ମନୁଷ୍ୟର ପାଣି ପିଇବା ଶୈଳୀ ମଧ୍ୟ ଶାକାହାରୀ ପ୍ରାଣୀ ଶ୍ରେଣୀଭୁକ୍ତ ଅଟେ। ସେହିପରି ବାଘ, ସିଂହ, କୁକୁର, ବିଲେଇ ପରି ପ୍ରାଣୀ ଚାଟି ଚାଟି ପାଣି ପିଇଥାନ୍ତି, କାରଣ ଏମାନେ ମାଂସାହାରୀ ପ୍ରାଣୀ ଶ୍ରେଣୀଭୁକ୍ତ ଅଟନ୍ତି।
ଶାକାହାରୀ ଓ ମାଂସାହାରୀ ପ୍ରାଣୀମାନଙ୍କ ଜିଭର ଆକାର ଓ କାର୍ଯ୍ୟଶୈଳୀରେ ମଧ୍ୟ ବହୁତ ଫରକ ଦେଖାଯାଏ। ଶାକାହାରୀମାନଙ୍କ ଜିଭ ଅଳ୍ପ ମୋଟା ଓ ଅଳ୍ପ ଲମ୍ବା ଅଟେ।
ଏବଂ କମ୍ ଓସାରଯୁକ୍ତ ଅଟେ। କିନ୍ତୁ ମାଂସାଶୀ ପ୍ରାଣୀମାନଙ୍କ ଜିଭ ପତଳା, ବହୁତ ଲମ୍ବା ଏବଂ ବହୁତ ଓସାର ଅଟେ। ଶାକାହାରୀମାନଙ୍କ ଜିଭ ପାଟି ମଧ୍ୟରେ ଥାଇ ଖାଦ୍ୟ ଖାଇବାରେ ସାହାଯ୍ୟ କରିଥାଏ। ଶବ୍ଦ ଉଚ୍ଚାରଣରେ ମଧ୍ୟ ସାହାଯ୍ୟ କରିଥାଏ। ଯେପରି ମନୁଷ୍ୟ ଜିଭ ମାଧ୍ୟମରେ ବ ଶବ୍ଦ ଉଚ୍ଚାରଣ କରିପାରେ, ମାଂସାହାରୀ ପ୍ରାଣୀମାନଙ୍କ ଜିଭ ଖାଦ୍ୟ ଖାଇବାରେ, ପାଣି ପିଇବାରେ, ଶିକାର ସମୟରେ ଶିକାର ଦେହରୁ ବାହାରୁଥିବା ରକ୍ତ ଚାଟିବାରେ ସାହାଯ୍ୟ କରିଥାଏ। ମନୁଷ୍ୟର ଜିଭ ମଧ୍ୟ ଅଳ୍ପ ମୋଟା, ଅଳ୍ପ ଲମ୍ବଯୁକ୍ତ ଓ ଅଳ୍ପ ଓସାରଯୁକ୍ତ ଅଟେ। ତେଣୁ ଜିଭର ଗଠନ ଦୃଷ୍ଟିରୁ ମନୁଷ୍ୟ ଏକ ଶାକାହାରୀ ପ୍ରାଣୀ ଅଟେ। ଶାକାହାରୀ ପ୍ରାଣୀ ଓ ମାଂସାହାରୀ ପ୍ରାଣୀମାନଙ୍କ ପାଚନ ତନ୍ତ୍ରରେ ମଧ୍ୟ ବହୁତ ଫରକ ଥାଏ। ମାଂସାହାରୀମାନଙ୍କ ପେଟରେ ଖାଦ୍ୟ ରଖିବାର କ୍ଷମତା ଅଧିକ ଅଟେ। ଶାକାହାରୀମାନଙ୍କ ପେଟରେ ଖାଦ୍ୟ ରଖିବାର କ୍ଷମତା କମ୍ ହୋଇଥାଏ। କିନ୍ତୁ ମାଂସାହାରୀମାନଙ୍କ ଅନ୍ତନଳୀ ଶାକାହାରୀମାନଙ୍କ ଠାରୁ ଛୋଟ ଅଟେ। ଶାକାହାରୀମାନଙ୍କ ଅନ୍ତନଳୀର ଲମ୍ବା ଶରୀରର ଆକାର ଠାରୁ 10ରୁ 12 ଗୁଣା ଅଧିକ ହେବା ବେଳେ ମାଂସାହାରୀମାନଙ୍କ ଅନ୍ତନଳୀର ଲମ୍ବା ସେମାନଙ୍କ ଶରୀର ଆକାର ଠାରୁ 3ରୁ 6 ଗୁଣା ଅଧିକ ଅଟେ। କାରଣ ମାଂସାହାରୀମାନଙ୍କ ମୁଖ୍ୟ ଖାଦ୍ୟ ମାଂସ ପେଟର ହଜମ ହେବା ବହୁ ସମୟ ସାପେକ୍ଷ ଏବଂ ବହୁ ରୋଗ ଜୀବାଣୁରେ ଭରପୁର ଅଟେ। ତେଣୁ ମାଂସାହାରୀମାନଙ୍କ ହଜମ କ୍ଷମତା ଶାକାହାରୀମାନଙ୍କ ଠାରୁ ଅଧିକ ଅଟେ। କିନ୍ତୁ ଅନ୍ତନଳୀ ଛୋଟ କାରଣରୁ ଏହା ମଧ୍ୟ ଶୀଘ୍ର ପେଟରୁ ବାହାରି ଯାଇଥାଏ, ଯାହାଫଳରେ ମାଂସାହାରୀମାନଙ୍କ ଖାଦ୍ୟରେ ଥିବା ରୋଗ ଜୀବାଣୁ ବିଶେଷ କ୍ଷତି କରିନଥାଏ। ଶାକାହାରୀମାନଙ୍କ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ ଏବଂ ରୋଗ ଜୀବାଣୁ ମୁକ୍ତ କିମ୍ବା ଅଳ୍ପ ରୋଗ ଜୀବାଣୁ ଯୁକ୍ତ ଅଟେ। କିନ୍ତୁ ଏମାନଙ୍କ ଅନ୍ତନଳୀର ଆକାର ବଡ଼ ଅଟେ। ତେଣୁ ଅନ୍ତନଳୀର ଆକାର ବଡ଼ କାରଣରୁ ଶାକାହାରୀମାନଙ୍କ ପେଟରେ ଖାଦ୍ୟ ଅଧିକ ସମୟ ରହିବାର କ୍ଷମତା ରଖିଥାଏ ଏବଂ ରୋଗ ଜୀବାଣୁ ମୁକ୍ତ ଖାଦ୍ୟ ହୋଇଥିବା କାରଣରୁ ବିପଦ ମୁକ୍ତ ଅଟେ। ମନୁଷ୍ୟର ଅନ୍ତନଳୀ ବୃହତ ଅନ୍ତନଳୀ ଅଟେ ଏବଂ ମନୁଷ୍ୟର ହଜମ କ୍ଷମତା ମାଂସାହାରୀମାନଙ୍କ ତୁଳନାରେ କମ୍ ଅଟେ। ତେଣୁ ମନୁଷ୍ୟ ମାଂସ ଖାଇଲେ ଏହା ସହଜରେ ହଜମ ହୁଏନି ଏବଂ ଅଧିକ ସମୟ ପେଟରେ ରହିଥାଏ ଏବଂ ମାଂସ ମଧ୍ୟ ରୋଗ ଜୀବାଣୁରୁ ଭରପୁର ଅଟେ। ତେଣୁ ଏପରି ଖାଦ୍ୟ ପେଟରେ ଅଧିକ ସମୟ ରହିବା କାରଣରୁ ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ଏହିସବୁ ଦୃଷ୍ଟିକୋଣରୁ ଦେଖିଲେ ମନୁଷ୍ୟ ଏକ ଶାକାହାରୀ ପ୍ରାଣୀ ଅଟେ। କିନ୍ତୁ ମାନବ ସଭ୍ୟତାର ବିକାଶ କାଳରେ ମନୁଷ୍ୟ ପ୍ରଥମେ ଜୀବଜନ୍ତୁମାନଙ୍କର କଞ୍ଚା ମାଂସ ଖାଇ ଜୀବନ ଧାରଣ କରିଥିଲା। ପରେ ମାନବ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟର ଖାଦ୍ୟ ପରମ୍ପରା ବଦଳିବାକୁ ଲାଗିଲା ଏବଂ ମନୁଷ୍ୟ ମାଂସାହାରୀ, ଶାକାହାରୀ ସମସ୍ତ ସ୍ୱଭାବକୁ ଆପଣାଇ ଏକ ପ୍ରକାର ସର୍ବାହାରୀ ପ୍ରାଣୀ ଭାବରେ ପରିଚିତ ହେଲା।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।